ନାଇଁ, ମୋର ବି କାଟିବ।
ତାଙ୍କ ଲାଇନରେ ସେ ଧରି, ମୋ ଲାଇନ ମୁଁ ଧରିଲି, ବଟ୍ ଠିକ ଯେ ଥାର୍ଡ ପାର୍ଟି ଯୋଉ ନାଟକ କରିଛି ତାକୁ ଡିସକ୍ଲୋଜ କରିବାର ଆମର ମେନ୍ ମୋଟିଭ କଣ?
ହଁ, ଠିକ ଅଛି।
क्या हो गया?
ଆପଣ ତ ଆକୁରେଟ ଲେଖୁଛନ୍ତି ସେଇଟା, ହଟ୍ ପ୍ୟାଣ୍ଟ ବାଲି ଆଣ୍ଟି ଯାହା ବି ଲେଖୁଛନ୍ତି। ଆପଣ ବି ତ ଆଜି ଗୋଟେ ସେଇ ଡ୍ରେସ୍ ଜିନ୍ସ ପ୍ୟାଣ୍ଟରେ ଅଛନ୍ତି ନା? ଆପଣ ବି ତ, ମୁଁ ତ ଆପଣଙ୍କ ପର୍ସନାଲରେ ଯାଉନି, ମୋର ପର୍ସନାଲରେ କୌଣସି ମନ୍ତବ୍ୟ ରଖିବାର ନାହିଁ। ଆପଣ ସେଟା ନାରୀକୁ ନାରୀ ଇଏରେ ସପୋର୍ଟ କରନ୍ତୁ।
अरे, कहना क्या चाहते हो?
ମୋ ମାକୁ ଗୋଲ କରିବାକୁ ଅଧିକାର କିଏ ଦେଲା, ଏଇଟା ଓଡ଼ିଶାବାସୀ କହିବେ। ଯଦି ମୁଁ ଟ୍ରଲିଂ ହେଲି, ଯଦି ମୁଁ ରୋଷ୍ଟିଂ ହେଲି, ତାହେଲେ ମୋ ମାକୁ ଆଙ୍କୁ ଗୋଲ କରିକି ସୋସିଆଲ ମିଡିଆରେ ଅଧିକାର କିଏ ଦେଲା ଗୋଟେ ସିନିୟର ସିଟିଜେନକୁ ଛାଡ଼ିବା ପାଇଁ?
ଆକ୍ଚୁଆଲି ଗୋଟେ ସମୟ କିଏ ଗୋଟେ ଭିତରେ ପଶି ଆମ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଛି।
ये सब क्या देखना पड़ रहा है? अच्छा है मैं अंधा।
ସେ ତାଙ୍କୁ କିଏ ଗୋଟେ ଫେକ୍ ମେସେଜ ପଠେଇଛି ମୋର ଫେକ୍ ଆଇଡି କରିକି, ଯୋଉଟା କି ସିଏ ଭାବୁଛନ୍ତି କି ଏଇଟା ମୁଁ କରିଛି, ବଟ୍ ମୋ ଫେକ୍ ମୋର ପର୍ସନାଲ ଗୋଟେ ହିଁ ଆଇଡି ଅଛି ଯୋଉଟା ମୁଁ ତାଙ୍କୁ ଦେଖେଇଲି। ମୁଁ ସେମିତି କିଛି କରିନି ଆଉ ମତେ ଓଡ଼ିଆ ବି ଆସେନି।
ଲଜ୍ଜା ଲାଗୁନି? ଅଲାଜୁକ।
ଯୋଉଗୁଡ଼ା ବି କରିଛନ୍ତି ସେଇଟାକୁ ବି ମାନି ଯାଆନ୍ତୁ। ଯୋଉ ଫେସବୁକରେ ମୋ ଫଟୋ, ମୋ ଯାହା ବି କରିଛନ୍ତି, ମୁଁ ସେଥିପାଇଁ ଥାନାର ଦ୍ୱାରସ୍ଥ ହେଲି, କାହିଁକି ନା ପ୍ରତ୍ୟେକଟି ମୋମେଣ୍ଟରେ ମୁଁ ଫେସ୍ ହାଉସ୍ କରୁଛି। ମୋର ତାଙ୍କ ସହିତ ବ୍ୟକ୍ତିଗତ କିଛି ନାହିଁ। ଯେହେତୁ ଲୋକଙ୍କ ସେବାରେ ତୁମେ ଅଛ, ଲୋକଙ୍କ ସେବାରେ ମୁଁ ଅଛି। ମତେ କାହା ଆଲିଗେସନ ନବାର ନାହିଁ, ଯେହେତୁ ଆଗ ଧାଡ଼ିରେ ମତେ କାମ କରିବାର ଅଛି। ମୋ ଟିମ୍ ମେମ୍ବର୍ସ ବି ଆସିଛନ୍ତି। ଯୋଉ ହାରାସମେଣ୍ଟର ମୋ ଭିଡିଓ, ଆପଣ ବି ଏବେ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ମୁଁ ଆପଣଙ୍କୁ କିଛି କହୁଛି କି?
नहीं।
ପର୍ସନାଲ ଜିନିଷରେ କିଏ କଣ ପିନ୍ଧିଲା, କିଏ କଣ କଲା, ସେଟା ତ ଏ କେସ୍ର କିଛି ମ୍ୟାଟର କରୁନି ନା।
ତୁମ ମୁହଁ ଲଜ୍ଜା ସରମ କିଛି ନାହିଁ।
ସମ୍ମାନଜନକ ହେଲା ଆପଣଙ୍କର Right to Speak Constitution Act ହିସାବରେ ମୋର ରାଇଟ୍ସ ଅଛି, ମୁଁ କମେଣ୍ଟସ୍ ଲେଖିପାରିବି ଏନି ୟୁଟ୍ୟୁବ ଷ୍ଟୋରରେ।
बात तो सही है।
ମୁଁ ମୋନା ମଲ୍ଲିକ କହୁଥିଲି ଆଜ୍ଞା। ତ ରାଇଟ୍ ଟୁ ଆମର କନଷ୍ଟିଟ୍ୟୁସନ ଆର୍ଟିକଲ 19 ହିସାବରେ ଆମର ରୁଲ୍ସ ଅଛି ରାଇଟ୍ ଟୁ ସ୍ପିକ୍ସ। ତାହେଲେ ମୁଁ ଆପଣଙ୍କ ୟୁଟ୍ୟୁବ ତଳେ ଯେତେବେଳେ ଆପଣଙ୍କ କିଛି ଛାଡ଼ିଲେ ମୁଁ କମେଣ୍ଟସ୍ ଲେଖିବି, ସେଇଟା ମୋର ରାଇଟ୍ସ ଅଛି।
बंद करो, हाथ जोड़ के मैं।
ଫେସବୁକରେ ଆଜ୍ଞା କିଏ ଛାଡ଼େ? ଫେସବୁକରେ ଯୋଉଟା ଛାଡ଼ିଛନ୍ତି, ମୁଁ ଆଜି ସମାଧାନ ପାଇଁ ଯାଇଛି। ଫେସବୁକରେ ଯୋଉଟା ଛାଡ଼ିଛନ୍ତି ସେଇଟା ମାନି ଯାଆନ୍ତୁ କି ଆଉ ଫେସବୁକରେ ସେ ମୋ ନାଁରେ ଛାଡ଼ିବେ ନାହିଁ।
अभी मजा आएगा ना भिड़ू।
ନାଇଁ ନା, ଫେସବୁକରେ ମୁଁ କ'ଣ କରିଛି ନା, ଯୋଉଟା ସେମାନେ କହୁଛନ୍ତି ମୁଁ ଟ୍ରୋଲ କରିଛି, ମୁଁ କାହାର ଟ୍ରୋଲିଂକୁ ଆଣିକି ମୋ ଫେସବୁକରେ ପକେଇଛି, ତାକୁ ତ ଆପଣ କହିପାରିବେନି କି ମୁଁ ଛାଡ଼ିଛି।
ये सब दोगलापन है, मैं तेरा दोगलापना उतार।
ନା, ସେଇଟା ଆଇଡି ମୋର କ'ଣ ଶୁଭୁଛି? ମୁଁ ଆପଣଙ୍କୁ ଏଠି ମୋର ଆଇଡି ଖୋଲିକି ଦେଖେଇ ଦଉଛି, ଦେଖନ୍ତୁ। ଏକ୍ଜାକ୍ଟଲି ମୋର ଗୋଟେ ଆଇଡି ଅଛି। ଏକ୍ଜାକ୍ଟଲି ଦେଖନ୍ତୁ, ଟ୍ରୋଲିଂଟା କେମିତି ଥାଏ। ଏଇ ଲୋକଟାକୁ ମୁଁ ଆଣିଲି, କପି ପେଷ୍ଟ ମାରିଲି, ହେଲା, ତାହେଲେ ଏଇଟା ଟ୍ରୋଲ କୁହାହବ? ଏଇ ଲୋକଟାକୁ ଆଣିଲି, କପି ପେଷ୍ଟ ମାରିଲି, ହେଲା, କାହାକୁ? ନା, ମୁଁ ନା, ଶୁଣନ୍ତୁ, ଏଇ ଲୋକଟା ଟ୍ରୋଲ କଲା, ହେଲା, ମୁଁ ଯୋଉ ସବୁ ଯୋଉ ଖୋଲୁଛି ଗୋଟେ ଗୋଟେ ଟ୍ରୋଲରକୁ ଆଣିକି ମୁଁ ଟ୍ରୋଲିଂ ଏଇଠି ପକେଇଛି।
मैं तुझे एक और मौका दे सकता हूँ कि मैं तुझे एक और मौका दे सकता हूँ, पर मुझे पता है तू सुधरेगा नहीं।
नहीं।
ତାହେଲେ ଏଇଟା ତ କିଛି ଆକ୍ଟ ଆପଣଙ୍କର
ପର୍ସନାଲ ଇସ୍ୟୁଜ ତ ଲେଖିବା କିଛି ଦରକାର ନାହିଁ, ସେଟା ମୋର ପର୍ସନାଲି।
ଏଇଟା ଦେଖନ୍ତୁ, ଏଇଟା ହଁ, ଆଣିକି ମୁଁ ପକେଇଛି, ବଟ୍ ମୁଁ ତ ଟ୍ରୋଲିଂ କରିନି ନା।
कैसा कैसा? फिर मारने का आएगा तू? हम्म? फिर मारने का आएगा?
ଆପଣଙ୍କ ଆଇଡିରେ ଆପଣ ନିଜର ମନ୍ତବ୍ୟ ଗୋଟେ ଦେଲେ ନା ତାକୁ ନେଇକି, ଓକେ।
କଣ ଦେଇଛୁ?
ତାଙ୍କର ଗୋଟେ ଫଟୋ, ତାଙ୍କ ମାଙ୍କର ଫଟୋକୁ ସେ ଯେମିତି କହୁଛନ୍ତି, ତାଙ୍କ ମାଙ୍କ ଫଟୋ, ତାଙ୍କ ପୁଅର ଫଟୋକୁ ଗୋଲ ବୁଲେଇକି ଦେଖେଇବେ।
ହଁ। ନା, ପୁଅ ଫଟୋ ମୁଁ ବୁଲେଇନି।
ବହୁବାର ବହୁବାର।
ଫଟୋକୁ ଗୋଲଟା କାହିଁ ବୁଲେଇଛ? ତମେ ଆଜିଠୁ ମାନିଯାଅ, ଆଜିଠୁ ତମେ ସେଟା ମାନ କି ଫେସବୁକରେ କରିଛ। ଏଇଟା ଗୋଟେ ନାରୀ ହିସାବରେ ନାରୀକୁ ଟ୍ରଲ୍ କରିବା, ନାରୀକୁ କହିବା ଭୁଲ, ଏଇଟା ମାନିଯାଅ।
वाह दीदी, वाह दीदी।
ତମେ ଆର୍ମିକୁ ସପୋର୍ଟ କରିକି ଯାହାକୁ ସପୋର୍ଟ କର, ପ୍ରତ୍ୟେକଟି ଲୋକ ତମେ ସେବା କରୁଛ, ମୁଁ କରୁଛି, ସେଟା ଗଣମାଧ୍ୟମରେ ମାନିଯାଅ। ତୁମେ କରିଛ ଏବଂ ଆଗକୁ ତୁମେ କରିବ ନାହିଁ, ସେଟା ମାନିଯାଅ।
अरे, कहना क्या चाहते हो?
ମୋର ବ୍ୟକ୍ତିଗତ ତୁମ ସହିତ କିଛି କଳି ନାହିଁ, ବଟ୍ ଏସବୁ ଜିନିଷ ନିହାତି ନିନ୍ଦା ଆଉ
ଯଦି ସପୋଜ ମୁଁ କାହାର କପି ଲିଙ୍କ କଲେ, is crime or what? ଆପଣ ମିଡିଆରେ ଅଛି। ହଁ, ଏକ୍ଜାକ୍ଟଲି।
ମାକୁ ଗୋଲ କରିକି ମାରିବା ତ ଏଇଟା ଭୁଲ ନା। ମତେ କରିବ, ମୋର ପର୍ସନାଲ ଇସ୍ୟୁଜ ଟୋଟାଲ କୋଉ ଥାନାରେ କଣ ହେନ୍ ଟେନ୍, ସେଟା କହିବାର କିଛି ଇଏ ନାହିଁ।
କଥାଟା ଉଠେଇଲେ ନା, ତାହେଲେ ମୁଁ ବି କହିବି ମତେ ବି କିଛି ଥ୍ରେଟନିଂ କଲ୍ସ ଆସୁଛି। କାଲି
ମତେ ଥ୍ରେଟନିଂ କଲ୍ ଆସୁଛି ମତେ, ତୁମ ଫେସବୁକରେ ଏସବୁ କାହିଁକି? ମୁଁ ତମ ଫେସବୁକରେ ଏସବୁ ଦେଖିବାକୁ ଚାହେଁନି।
बिल्कुल चुप! हिम्मत कैसे हुई तेरी मुंह खोलने?
ମତେ ଫେସବୁକରେ ଏସବୁ ଦେଖିବାର ନାହିଁ। ତୁମେ ବି ଲୋକଙ୍କ ସେବାରେ ଅଛ, ମୁଁ ବି ଅଛି। ଏସବୁ ଜିନିଷ ମତେ ପସନ୍ଦ ନାହିଁ। ମୋର ଜିନିଷ, ମୋର ଅନଅଥରାଇଜ ଫଟୋକୁ ନେଇକି ମୁଁ କୋଉ ପବରେ ନାଚିଲି, ମୁଁ କୋଉଠି କଣ ଇଏ କଲି, ତମେ କାହିଁ ଛାଡୁଛ? ତୁମେ ବି ତ ଆଜି ଡ୍ରେସ୍ ପିନ୍ଧିକି ଆସିଛ, ମୁଁ ତୁମକୁ କହୁଛି କି? ତୁମକୁ ଆସୁଛି।
ମତେ ରେକର୍ଡିଂଟା ଆଙ୍କ ନାଁ ନେଇକି ସେ କହୁଛନ୍ତି, ସେ ଇଏ ତାଙ୍କୁ କହିଛନ୍ତି କି ମତେ କଲ୍ କରିବା ପାଇଁ। ଏଇଟା ଅଛି ରେକର୍ଡିଂ।
ସେ ଯାହା ବି ହେଇଥାଉ, ତୁମେ ଯୋଉ ଫେସବୁକରେ ଛାଡୁଛ କୋଉ ଯୋଉ ଜିନିଷଟା, ସେଇ ଜିନିଷ ଫେସବୁକରେ କାହିଁକି ଛାଡୁଛ?
ମୋ ବୋପା।
ଦେଖନ୍ତୁ, ଆମେ ତାଙ୍କ ଲାଇନରେ ସେ ଧରି, ମୋ ଲାଇନ ମୁଁ ଧରିଲି, ବଟ୍ ଠିକ ଯେ ଥାର୍ଡ ପାର୍ଟି ଯୋଉ ନାଟକ କରିଛି ତାକୁ ଡିସକ୍ଲୋଜ କରିବାର ଆମର ମେନ୍ ମୋଟିଭ କଣ ପାଇଁ?
ଆପଣ ମୋ ଇଏରେ କହ।
ଯୋଉ ସଲ୍ୟୁସନ ଯେ ସେ କହୁଛନ୍ତି ଡିଲିଟ୍ କରିବା ପାଇଁ କିମ୍ବା ଆଗକୁ ଯେମିତି ନ ପୋଷ୍ଟ ହବା ପାଇଁ, ଆପଣ ଏ ବିଷୟରେ କଣ କହିବେ?
ନ ଛାଡ଼ିବ।
ଡିଲିଟ୍ ତ ମୁଁ ତ କପି ଲିଙ୍କ କରିଛି ନା, ତାକୁ ଡିଲିଟ୍ କରିବାର ତ କିଛି।
ଡିଲେଟ୍ ମାରି ଦିଅନ୍ତୁ। ମୋ ମାଙ୍କର ଫଟୋ ଅଛି, ଯୋଉଗୁଡ଼ା ଲେଖିଛନ୍ତି ଡିଲେଟ୍ ମାରି ମୋର ଯେତିକ ପୋଷ୍ଟ କରିଛନ୍ତି, ମୋର ଯେତିକ ପୋଷ୍ଟ କରିଛନ୍ତି ଡିଲେଟ୍ କରିଦିଅନ୍ତୁ।
ମାର ମୁଁ ଫଟୋ
मगर क्यों?
କଣ ପାଇଁ? ଆପଣଙ୍କର ତ ଟିଆରପି ବହୁତ ଅଧିକ, ମୁଁ ତ କମ ଟିଆରପି।
ଟିଆରପି ହେଲେ ବି ଆପଣ ଡିଲେଟ୍ କରନ୍ତୁ।
ଇଏ ହେଇନି କିଛି, ଇଏ ହେଇନି କିଛି ରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ଆପଣ ଡିଲେଟ୍ କରିଦିଅନ୍ତୁ। ମୋ ପର୍ସନାଲ ଫଟୋସ୍ ଆପଣ ଡିଲେଟ୍ ମାରି ଦିଅନ୍ତୁ। ଦୟାକରି ମୋର ଡିଲେଟ୍ ମାରି ଦିଅନ୍ତୁ।
Exactly, I'm there. I'm there with Indian Army. Yeah.
ए उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीबों को उठा।
ଏକ୍ଜାକ୍ଟଲି, ଏଇଟା ତ ମୋର ଭ୍ୟୁଜଟା ଆଜ୍ଞା। ଏଇଟା ତ କିଏ ବି ମୋ ଉପରେ ଲାଇକ୍ ଅଥରିଟି ନାହିଁ କି ତମେ ଏଇଟା କରିପାରିବନି। ଏଇଟା ମୋର ନିଜର ଡିସିଜନ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କି ମୁଁ କୋଉଟା ଡିସିଜନ ନେବି, ମୁଁ କାହାକୁ ସପୋର୍ଟ କରିବି, ମୁଁ କାହାକୁ ସପୋର୍ଟ ନ କରିବି, ଏଇଟା ମୋ ଡିସିଜନ। ତାହେଲେ ମୁଁ ମୋ ଜାଗାରେ ମୁଁ ଠିକ ଅଛି। କଣ ପାଇଁ ମୁଁ ଗୋଟେ ଲେଡିକୁ ସବୁବେଳେ ଆଜୀବନ ସପୋର୍ଟ କରିଛି। ସେ ତା ଡ୍ରେସ୍ ମୁଁ କୁହେନି, ଡ୍ରେସ୍ ଉପରେ ଯିଏ କହିଛି ସେ ଟ୍ରୋଲ ହେଇଛି ଆଜ୍ଞା। ମୁଁ ଡ୍ରେସ୍ ଉପରେ କେବେ କୁହେନି। ମୁଁ ନିଜେ ସପୋର୍ଟ କରି, ଲେଡିଜ୍ ମାନେ ଫ୍ରଣ୍ଟକୁ ଆସନ୍ତୁ। ମୁଁ ନିଜେ ଡ୍ରେସ୍ ପିନ୍ଧିଛି, ଆପଣ ମତେ ଦେଖନ୍ତୁ। ଆଉ ମୁଁ ମୋର ଇନଲସ୍ ହେଲା, ମୁଁ ନିଜେ ଡ୍ରେସ୍ ପିନ୍ଧିଛି, ଦେଖନ୍ତୁ ମତେ। ମୁଁ କେମିତି ଲୋକଙ୍କୁ ଟ୍ରୋଲ କରିବି ନା ଯେ ତମେ what ever you ଆର୍, ତମେ କେମିତି ତମେ ଦୋସରା ଲୋକଙ୍କୁ କହିବ? ମୁଁ ଏମିତି ପିନ୍ଧୁଛି, ମୁଁ କଣ ଦୋସରା ଲୋକଙ୍କୁ କହିବି ତମେ କଣ ପାଇଁ ପିନ୍ଧୁଛ? ମୋର ସେଇଥିପାଇଁ ମୁଁ ସେ କଥାରୁ ମୁଁ ତାଙ୍କର ସେ କଣ କଲେ ଏଇଟା ମୋର ଡଜେଣ୍ଟ ମ୍ୟାଟର। ସେ ତାଙ୍କର ନିଜର ତାଙ୍କର କରୁଛନ୍ତି।
ତ ଆପଣ ତ ଲେଖୁଛନ୍ତି ବି, ଆକୁରେଟ୍ ଲେଖୁଛନ୍ତି।
କଣ ଲେଖିଛି?
ଆପଣ ତ ଆକୁରେଟ୍ ଲେଖୁଛନ୍ତି ସେଇଟା, ହଟ୍ ପ୍ୟାଣ୍ଟ ବାଲି ଆଣ୍ଟି ଯାହା ବି ଲେଖୁଛନ୍ତି। ଆପଣ ବି ତ ଆଜି ଗୋଟେ ସେ ଡ୍ରେସ୍ ଜିନ୍ସ ପ୍ୟାଣ୍ଟରେ ଅଛନ୍ତି ନା?
खत्म, bye bye, tata, good bye, गया।
ଆପଣ ବି ତ, ମୁଁ ତ ଆପଣଙ୍କ ପର୍ସନାଲରେ ଯାଉନି। ମୋର ପର୍ସନାଲରେ କୌଣସି ମନ୍ତବ୍ୟ ରଖିବାର ନାହିଁ। ଆପଣ ସେଟା ନାରୀକୁ ନାରୀ ଇଏରେ ସପୋର୍ଟ କରନ୍ତୁ। ଆମେ ପୋଲିସ ପ୍ରଶାସନକୁ ସପୋର୍ଟ କଲୁ କି ପ୍ରତ୍ୟେକଟି ଏରିଆରେ ପୋଲିସ କାମ କରୁଛି ତାର। ଆପଣ ତାର ସେଟା ଆପଣ ଲିଖିତ ଆକାରରେ ଦେବେ କି ମିଡିଆକୁ ଡାକିବେ, ଯାହା ବି କରନ୍ତୁ, ମୋ ବିଷୟରେ ଲେଖିବା ବନ୍ଦ କରନ୍ତୁ।
ଲଜ୍ଜା ଲାଗୁନି? ଅଲାଜୁକ।
କଣ କହିଲେ? କଣ କହିଲେ? ଶୁଣନ୍ତୁ, ଆମେ ବି କେବେ କେବେ ଶୁଣନ୍ତୁ, ଟୋଟାଲି ମୁଁ ସେଇଭଳିଆ କିଛି କରିନି। ମୁଁ ହେଲା ସବୁବେଳେ ଯେତେବେଳେ ମୋତେ ଗୋଟେ ଟପିକ୍ ଭଲ ଲାଗିଲା, ମୁଁ ତାକୁ ମୋର ଫେସବୁକ୍ରେ ମୁଁ ଛାଡ଼େ, ବୁଝିପାରିଲେ? ଯେମିତି ମୁଁ ଏପଟେ ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ମୁଁ ଗୋଟେ ଫେସବୁକ୍ରେ ରିସେଣ୍ଟଲି ଛାଡ଼ିଥିଲି। ଲୋକ ହେଲା ଆପଣଙ୍କ ଗଣେଶ ମୂର୍ତ୍ତି ପୂଜା କଲା ପରେ ତାକୁ ବିସର୍ଜନ କରିଦେଉଛନ୍ତି ପାଣି ନଳାର। ମୋତେ ସେଇଟା ଭଲ ଲାଗିଲା। ଦେଖନ୍ତୁ, ଏଇ ଝିଅଟାକୁ ବି ଛାଡ଼ିଥିଲି। ଦେନ୍ ଏଇଟା ଦେଖନ୍ତୁ, ଏଇଟା ବି ମୁଁ ଛାଡ଼ିଲି। ଆକୁ ତ ମୋତେ କିଏ କହିନି କି don't do like this. ଏଇଟା ମୋର ନା ନା, ଶୁଣନ୍ତୁ, ମତେ ଏଇଟା ଠିକ ଲାଗିଲାନି। ଗୋଟେ ଠାକୁରଙ୍କୁ ତମେ ପୂଜା କରିବ, ବିସର୍ଜନ ଏମିତି, ସେଇଟା ମୋ ମତାମତ ହିସାବରେ ମୁଁ ଏମିତି କଲି। ମତେ ଯୋଉଟା ମୋ ଭ୍ୟୁଜ ଠିକ ଲାଗିବ।
ମୋ ବୋପା।
ତାଙ୍କ ସର୍ଟ ଡ୍ରେସ୍ ସାଙ୍ଗ ମୋର କିଛି ନାହିଁ। ମେନ୍ ସିଏ ଯେତେବେଳେ ତାଙ୍କୁ ସର୍ଟ ଡ୍ରେସ୍ ତାଙ୍କ ଉପରେ ସିଏ ପକେଇଲେ, ତାଙ୍କର ଆପଣ ବାଇଟ୍ ଶୁଣିଥିବେ, ସିଏ ନିଜେ କହିଛନ୍ତି ସେ ଗୋଟେ ଖରାପ ଡ୍ରେସ୍ ପିନ୍ଧିକି ଥାନାକୁ କଣ ପାଇଁ ଗଲେ। ସେଇ ଯୋଉ ସିଏ କହିଛନ୍ତି, ସିଏ ତାଙ୍କ ଟ୍ରୋଲ ହେଇଛନ୍ତି, ତା ଦେହରେ ମୋର କିଛି ସମ୍ପର୍କ ନାହିଁ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତା ଦେହରେ ମୋର କିଛି 1% ସମ୍ପର୍କ ନାହିଁ, ବୁଝିପାରିଲେ? ସିଏ ତାଙ୍କର ଟ୍ରୋଲ ହେଇଛନ୍ତି ତାଙ୍କର କହିକି। ମୁଁ ତ କାହାକୁ ଭାଇ କହୁନି କି କିଏ ସର୍ଟ ଡ୍ରେସ୍ ପିନ୍ଧିଲା, କିଏ କଣ ପିନ୍ଧିଲା, ବୁଝିପାରିଲେ?
ହେଲେ ଆପଣ
ବିଲକୁଲ ନାହିଁ। ମୁଁ ତ ଖାଲି କପି ପେଷ୍ଟ କରିକି ଆସିଛି, ଆଉ କଣଟା ଭୁଲ ଅଛି?
ଭୁଲ ନାହିଁ ତାଙ୍କର।
ତାଙ୍କର।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो, मारो मुझे, मारो।
ସିଏ ଯଦି ଭୁଲ ନାହିଁ କେସ୍ଟା, ତାହେଲେ କେସ୍ ବାଟରେ ମୁଁ କେସ୍ କରିବି। ଯଦି ତାଙ୍କର କିଛି ଭୁଲ ନାହିଁ ମୋ ପର୍ସନାଲ ଫଟୋକୁ ନେଇକି, ତାମାନେ ଇଏ ହିଁ ରୋଷ୍ଟରକୁ ଇଏ କରୁଛନ୍ତି।
बात तो सही है।
ମତେ ବାଡେଇଛନ୍ତି, ମୁଁ ତାଙ୍କୁ ସମାଧାନର ବାଟ ଦେଖାଉଛି। କାହିଁକି ମୋ ଫଟୋ ଭାଇରାଲ କରୁଛ, କଣ ପାଇଁ ଛାଡୁଛ? ରାସ୍ତାରେ ମତେ ପିଟିବାର କଣ ଅଛି? ସାରା ଓଡ଼ିଶାବାସୀ ଲାଇଭରେ ଦେଖିବେ କି ମତେ ସେ କେମିତି ଆଟାକ୍ କରିଛନ୍ତି। ଏଇଟା ଗୋଟେ କଣ ସଠିକ ଭେରିଫାଇ ଜିନିଷ? ମୁଁ ତୁମକୁ ପଚାରୁଛି, ତୁମେ ମତେ ସେଠି ବାଡେଇବାକୁ ଆସୁଛ।
और तूने तो झूठ पे झूठ, झूठ पे झूठ, तेरी माँ की।
ଘରେ ବସିଥିଲି, ମୁଁ ଘରେ ବସିଥିଲି। ମୁଁ ରାସ୍ତାରେ ଆମେ ରାସ୍ତାରେ, ଆମେ ଜନସାଧାରଣ ରାସ୍ତାରେ ଯିବୁନି? ଆମ ରାସ୍ତାରେ ଆମେ ଯିବୁନି? ରାସ୍ତାରେ ପଚାରିବା ବି ଭୁଲ?
ମୋ ବୋପା।
ଆଁ, ତାମାନେ ତମେ କାହା ଏଗେନଷ୍ଟରେ କହୁଛ? ତାମାନେ ମୁଁ ପୋଲିସ ମାନଙ୍କୁ ସପୋର୍ଟ କଲି ବୋଲି ତମେ ଏଗେନଷ୍ଟରେ ଆସୁଛ ନା ଅଙ୍କିତା ସପୋର୍ଟରେ ଆଉଛ ନା କୋଉ ଜିନିଷରେ ଆଉଛ? ତ ମୁଁ ତ ପଚାରିଲି, ମୋ ମାକୁ ଗୋଲ କରିବାକୁ ୟାଙ୍କୁ ଅଧିକାର କିଏ ଦେଲା? ମୋ ମାକୁ ମ୍ୟାଡାମ ଗୋଲ କରିବାକୁ କିଏ ଅଧିକାର ଦେଲା? ମ୍ୟାଡାମ, ମୋ ମାକୁ ଗୋଲ କରିବାକୁ ଅଧିକାର କିଏ ଦେଲା? ଏଇଟା ଓଡ଼ିଶାବାସୀ କହିବେ। ଯଦି ମୁଁ ଟ୍ରଲିଂ ହେଲି, ଯଦି ମୁଁ ରୋଷ୍ଟିଂ ହେଲି, ତାହେଲେ ମୋ ମାକୁ ୟାଙ୍କୁ ଗୋଲ କରିକି ସୋସିଆଲ ମିଡିଆରେ ଅଧିକାର କିଏ ଦେଲା ଗୋଟେ ସିନିୟର ସିଟିଜେନକୁ ଛାଡ଼ିବା ପାଇଁ? ମୋ ପର୍ସନାଲ ଇସ୍ୟୁଜ ଲେଖିବାକୁ ଆଙ୍କୁ ଅଧିକାର କିଏ ଦେଲା? ଇଏ କୋ କୋର୍ଟ, ଇଏ ନା ଜଜ୍, ଇଏ ନା
ଆଚ୍ଛା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ?
ଯଦି ଇଏ ତାଙ୍କ ଭୁଲ ବୁଝିବେନି, ଜାଣିକି ଆଇନ ବାଟରେ ହବ ନା ନାଇଁ?
ଦେଖନ୍ତୁ, ମୋ ଘରେ ଆଗରେ ଆସି ଯୋଉ ରେଟ୍ ସେ ହାଇପର ହେଇକି କଲା, ମୋର ଇନଲସ୍ ମାନଙ୍କ ଦେହ ଖରାପ ହେଲା। ସେଇଟା ଗୋଟେ society is not a like ନା ନା,
ସେଇଟା ଆରାମସେ ବି କଥା।
ଆରାମସେ କଥା।
ବଟ୍ ଆପଣ ଦେଖନ୍ତୁ, ତାର ଯେ ସେ ଫେସବୁକ୍ର ଲାଇଭ୍ କରିଛି, ଆପଣ ଦେଖନ୍ତୁ the way she is presenting automatically.
You are presenting, it's showing on media, it's showing on also in Instagram.
ହେଲା ନା, See how hyper she.
तेजस्वी लोग हैं हमारे पास, कितने शानदार विचार रखते हैं।
ଠିକ ଅଛି।
ନା, ସମାଧାନ ତ ସିଏ କରୁନି ନା। ସିଏ କହୁଛି ମୋର ଭୁଲ ନାହିଁ। ମୁଁ ଚାହୁଁଛି ସିଏ ତାର ଭୁଲ ବୁଝୁ କି ମୋ ମାଙ୍କର ଫଟୋକୁ ଗୋଲ କରିଛି। ସିଏ ନିଜେ ଲେଖିଛି, ପ୍ରତ୍ୟେକଟି ବାଇଟ୍ରେ ମୋର ଲେଖୁଛି। ତୁ ଏମିତି ଲେଖି, ତୁ ଲେଖିପାରିବୁ କି ମ୍ୟାଡାମ କାମ ଠିକ କରିପାରୁନାହାନ୍ତି, ମ୍ୟାଡାମ ତୁମେ କାମ ଠିକ କରୁନ, ତମେ ପୋଲିସ ପ୍ରଶାସନକୁ ସପୋର୍ଟ କଲ, ଠିକ କରୁନ, ସେଇଟା ଲେଖିପାରିବୁ। ଏଟା ଲେଖିବୁନି ତୁ ତମାଣ୍ଡରେ ଆଇଆଇସି ନାଁରେ କଲୁ, ତୁ ଆଇଫୋନ ଧରିଛୁ, ତୁ ଏଟା ପିନ୍ଧିଛୁ, ଏଟା କରିପାରିବନି। ତାର ଲେଖା ହେଇଛି ତାର ଫେସବୁକରେ, ଲିପୁ କ୍ରିଷ୍ଣା ଏଇଆ, ଏସବୁ ଜିନିଷ ଆକୁରେଟ୍ ଲେଖିବ। ତମେ ମତେ କରିପାରିବ।
ମତେ କହିପାରିବ ମତେ।
Because Lipu କୃଷ୍ଣର ଗୋଟେ ଲୋକ ମତେ ସ୍ଲାଙ୍ଗ ଲାଙ୍ଗୁଏଜରେ ଶୋଧିଲା। ମୁଁ ଖୋଜିଲି who is that Lipu Krishna ଯେ ମତେ ସ୍ଲାଙ୍ଗ ଲାଙ୍ଗୁଏଜ, ମୋ ରେକର୍ଡିଂ ଏବେ ବି ଅଛି, ବୁଝିପାରିଲେ? ଦ୍ୟାଟ୍ସ ମୁଁ ତାପରେ ପରେ ଜାଣିଲି ଲିପୁ କୃଷ୍ଣ is that
ନା, ମୁଁ ଚାହୁଁଛି ତୁମେ ଯଦି ସମାଧାନ କରିବାକୁ ଚାହୁଁଛ, ମୋର ମୋ ମାଙ୍କୁ ଯୋଉ ଗୋଲ ବୁଲେଇଛ ସେ ଫଟୋ ଡିଲିଟ୍ କର, ମୋର ତୁମ ସବୁ ଯାକ ଡିଲିଟ୍ କର। ତୁମେ ତୁମ ବାଟରେ, ମୁଁ ମୋ ବାଟରେ, ଗୋଟେ ନାରୀ ହିସାବରେ। ନାଇଁ, ମୋର ଯେତିକ ବି ଭାଇରାଲ କରିଛ ଡିଲିଟ୍ ମାର।
because
ମୋର ଯେତିକ ବି ଲେଖିଛ, ମୋ ମୁହଁଟା ଯେତିକି ଅଛି ସେଟା କାଟ।
कोई तरीका है भीख मांगने?
ସେଟାକୁ କାଟ। ନାଇଁ, ମୋର ବି କାଟିବ। ମୋର ନ କାଟିଲେ ମୁଁ କେସ୍ ବାଟରେ କରିବି।
ନା, ଶୁଣନ୍ତୁ, ଆପଣ ନିଜେ ମତେ କୁହନ୍ତୁ, ତାଙ୍କ ମାର ମୁଁ କରିଦେବି, ବଟ୍ ଆଉ ଯୋଉ ଜିନିଷ ଟ୍ରୋଲର ମାନେ ଯୋଉଟା କରିଛନ୍ତି ତାକୁ ମୁଁ କରିବି ନ।
ଆପଣ ଯେତିକି ମେସେଜ କରିଛନ୍ତି, ସେ ମେସେଜ ଗୁଡାକ ଡିଲିଟ୍ କରିପାରିବେ।
ଏକ୍ଜାକ୍ଟଲି। ନା, ଶୁଣନ୍ତୁ, ସିଏ ଯୋଉଟା କହୁଛନ୍ତି ମୁଁ ମୋ ଫେସବୁକର ହେଲା ଟ୍ରୋଲର ମାନଙ୍କର ଏକ୍ଜାକ୍ଟଲି, ସେ ସେଇଟା କହୁଛି, ସେଟା ସେ ସେୟା କହୁଛି।
ନାଇଁ, ସେମାନଙ୍କର ନ କରନ୍ତୁ। ନାଇଁ, ଆପଣ ଯୋଉ ମେସେଜ ଗୁଡା କରିଛନ୍ତି, ପର୍ସନାଲ ମେସେଜ, ସେଗୁଡା ଡିଲିଟ୍ କରିଦେବେ।
ଦ୍ୟାଟ୍ସ ତାଙ୍କର ସେ ଯୋଉ କହୁଛନ୍ତି ତାଙ୍କ ମାର ଫଟୋ, ସେଇଟା ମୁଁ ଗୋଟେ ଡିଲିଟ୍ କରିମି, ବଟ୍
ଇଏ ଗୁଡାକ ସେଗୁଡା ଡିଲିଟ୍ କରିଦେବେ, କଣ ହେଲା?
ସେ ତାଙ୍କ ମା ଫଟୋ ନେଇ କର କଣ?
ହଁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।